ତ ଏଇଠି ମୁଁ ପଣା ବନେଇବି। ତ ଆପଣମାନଙ୍କୁ ଦେଖୁଛି ପଣାରେ କ'ଣ କ'ଣ ସବୁ ପକାଉଛି। ଛେନା, ବେଲ, ଏଠି ଗୁଡ଼, କାଜୁ କିସମିସ୍, ଏଠି କଦଳୀ, କଞ୍ଚା ଆମ୍ବ, ପାଚିଲା ଆମ୍ବ, ଅଙ୍ଗୁର, ଆପେଲ୍, ଛତୁଆ। ତ ଏଇଟା ସବୁ ପକାଇ ମୁଁ ବି ପଣା ବନେଇବି। ତ ଆପଣମାନେ ଦେଖିବେ। ପ୍ରଥମେ କ୍ଷୀର ଦେଲି। ଏଇଟା ଆକ୍ଚୁଆଲି ଠାକୁରଙ୍କ ପାଖରେ ଟିକେ ଭୋଗ ହେବ, ତ ବେଶୀ ପାଣିଆ କରିବା କରାହେବନି। ତ ଏଥିରେ ପକାଇଲି ଛେନା, ମାନେ ଟିକେ ନହେଲେ ପ୍ଲେଟ୍ରେ ବୋହିଯିବ। ତ ଆମେ ପିଇଲା ଭଳିଆ ନୁହେଁ, ଏଇଟା ଖାଇଲା ଭଳିଆ ଯେମିତି ପଣା, ମାନେ ଚକଡ଼ା ଟାଇପ୍ର, ସେ ଟାଇପ୍ର ମୁଁ ବନେଇବି। ତ ଏଇଠି ଗୁଡ଼ ପକାଇଲି, ଆଉ ଏଠି ବେଲ କୋରିକି ପକାଇଲି। ତ ସେଥିରେ ଅଳ୍ପ ଛତୁଆ, ତାପରେ କଦଳୀ, ଏଠି କଞ୍ଚା ଆମ୍ବ, ପାଚିଲା ଆମ୍ବ, କଞ୍ଚା ଆମ୍ବ ଅଳ୍ପ ପକାଇବି। ତ ଡାଳିମ୍ବ, ଆପେଲ୍ ଆଉ ଅଙ୍ଗୁର, କିସମିସ୍, ଏଇଠି କାଜୁ ବି ପକାଇଛି। ତ ଭାଙ୍ଗିଦେଲି କାଜୁକୁ, ଚାହିଁଲେ ଗୋଟାଏ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତାକୁ ଭଲ ଭାବରେ ଚକଟି ଦେବା। ତ ଆପଣ ପାଣିଆ କରିବା ଚାହୁଁଥିଲେ ଆଉ ଟିକେ କ୍ଷୀର ଅଧିକ ପକାଇବେ। ତ ଯେହେତୁ ମୁଁ ପୂଜା ପାଇଁ ଏଇଟା କରିଛି, ତ ସେଥିପାଇଁ କ୍ଷୀର ମୁଁ କମ୍ ପକାଇଛି, ମାନେ ଚକଡ଼ା ଟାଇପ୍ର କରିଛି, ଦେଖିପାରୁଥିବେ। ତ ଏଥିରେ ଆପଣ କ୍ଷୀର ଅଧିକ ପକାଇ ପଣା କରିକି ପିଇପାରିବେ। ତ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। Tata, bye bye.